ମଣି ଭାଇକି ଉତ୍ତର ଦେଇ ସମ୍ମାନିତ କରନ୍ତୁ।
ତମେ ତ ଆଇଲେ, ତମେ ଶୋଇଛ, ତମେ ଲୁଚିଯିବ।
ତାପରେ ଆମର ସନ୍ତୋଷ ଭାଇକୁ ସମ୍ମାନିତ କରିବେ ସନମ। ସନ୍ତୋଷ ଭାଇକୁ ଉତ୍ତର ଦେଇ ସମ୍ମାନିତ କରିବେ। ତାପରେ ଆମର ଆଜି ପ୍ରସାଦ ଷ୍ଟୁଡିଓ ଯୋଉ ଟେଲିକାଷ୍ଟ ହବ, ପ୍ରସାଦ ଷ୍ଟୁଡିଓ, ସେ ଭାଇକି ସମ୍ମାନିତ କରିବେ ସିପୁ ସାମଲ, ଉତ୍ତର ଦେଇ ସମ୍ମାନିତ କରନ୍ତୁ। ତାପରେ ଆଜି ଆମ ପାଖରେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଶ୍ରୀଯୁକ୍ତ ଗୋବିନ୍ଦ ଭୁକ୍ତା। ମୁଁ ବିଜୟ ସାମଲକୁ ଅନୁରୋଧ କରିବି ତାଙ୍କୁ ହିଁ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ।
ଖାଇଲ ନା?
ମୁଁ ମଣିଭାଇଙ୍କୁ ଅନୁରୋଧ କରିବି ଯଥାଶୀଘ୍ର, ମୁଁ ରିକ୍ୱେଷ୍ଟ କରିବି ସୁଦାମ ଭାଇ ଏବଂ ଅକ୍ଷୟ ଭାଇ କି ଆମର ଏଇ ପେଣ୍ଡାଲକୁ ଆସିବା ପାଇଁ। ଯଥାଶୀଘ୍ର ଟିକେ ଆସନ୍ତୁ ଭାଇ। କ୍ଷମା କରିବେ ଭାଇ, କ୍ଷମା କରିବେ, ଭୁଲ ହୋଇଯାଇଛି ନାଁଟା ଡାକିବା ପାଇଁ ମୋର। ଅକ୍ଷୟ ଭାଇ ଏବଂ ସୁଦାମ ଭାଇ। ଆଉ ଜଣେ ଭାଇ ଆମର ଜରସ୍ଲିପ, ତାଙ୍କୁ ମୁଁ ଅନୁରୋଧ କରିବି। ଅକ୍ଷୟ ଭାଇ, ଏ ପାଖକୁ ଆସନ୍ତୁ। ସେ ବି ଆମ ଏ ପେଣ୍ଡାଲକୁ ଆସିବା ପାଇଁ ଅନୁରୋଧ କରିବି। ଜେରୋ ସ୍ଲିପ୍, ଜେରୋ ସ୍ଲିପରୁ। ମୁଁ ଅନୁରୋଧ କରିବି ସୁଭାଗ ସାମଲକୁ ଆମ ସୁଦାମ ଭାଇକି ଆସି ଉତ୍ତର ଦେଇ ସମ୍ମାନିତ କରିବେ, ଉତ୍ତର ଦେଇ ସମ୍ମାନିତ କରିବା ହେବେ ସୁଭାଗ। ମୁଁ ଅନୁରୋଧ କରିବି ମୁରଲୀ ସାମଲକୁ ଆମ ଅକ୍ଷୟ ଭାଇ ସୁଲୋଡା ମ୍ୟାନେଜରକୁ ଉତ୍ତର ଦେଇ ସମ୍ମାନିତ କରିବା ହେବେ। ବିଜୟ ସାମଲକୁ ମୁଁ ଅନୁରୋଧ କରିବି ଜରସ୍ଲିପ ଭାଇ ଷ୍ଟୁଡିଓ, ତାଙ୍କୁ ହିଁ ଉତ୍ତର ଦେଇ ସମ୍ମାନିତ କରିବା ହେବେ। ଆଉ ମଣି ଭାଇକୁ ଅନୁରୋଧ କରିବୁ ଯଥାଶୀଘ୍ର ବାଦ୍ୟଦଣ୍ଡକୁ ଆରମ୍ଭ କରନ୍ତୁ।
ହଉ, ଆଉ ଅଧିକ ସମୟ ମୁଁ ନେବା ପାଇଁ ଚେଷ୍ଟା କରୁନି। ସେ ଯୋଗାରୂଢ଼ ପୁରୁଷ, ମହାତ୍ମା ମହାପୁରୁଷ, ମହାତ୍ମା ମହାଯୋଗୀ ଯୋଗେଶ୍ୱର ଶଙ୍କର ଭଗବାନ ଏବଂ ଯୋଗମାୟା ସ୍ୱରୂପିଣୀ ମା ପାର୍ବତୀ ଏ ବିଶ୍ୱ ଜଗତର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ସର୍ବତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ମୁଁ ଆହ୍ୱାନ କରୁଛି ଉଭୟ ଦଣ୍ଡ ସମାଜର ପରିଚାଳକ ମହାଶୟଙ୍କୁ, ସେ ମଞ୍ଚ ନିକଟରୁ ତାଙ୍କର ସୁଆଙ୍ଗର ବିବରଣୀ ନେଇ ତାଙ୍କର କଳାକାରମାନଙ୍କୁ ସଠିକ ଢଙ୍ଗରେ ପରିଚାଳିତ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି ଏବଂ ଆହ୍ୱାନ କରୁଛି। ବାଦ୍ୟକାର ସରପା, ବାଦ୍ୟକାର ସରପା ସେ ମଞ୍ଚ ଉପରକୁ ଆସି ତାଙ୍କର ବାଦ୍ୟ ପରିବେଷଣ କରନ୍ତୁ। ବାଦ୍ୟକାର ସରପା ସେ ମଞ୍ଚ ଉପରକୁ ଆସି ତାଙ୍କର ବାଦ୍ୟ ପରିବେଷଣ କରନ୍ତୁ। ପରିବେଷଣ ହବ। ସେ ମଞ୍ଚ ହଉଛି ହାର ଜିତର ମଞ୍ଚ। ଏ ମଞ୍ଚରେ ଆପଣମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣମାନଙ୍କର ନୃତ୍ୟ ଗୀତକୁ ସମାପ୍ତ କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି ଏବଂ ଆହ୍ୱାନ କରୁଛି ବାଦ୍ୟକାର ସରପା, ବାଦ୍ୟକାର ସରପା ସେ ମଞ୍ଚ ଉପରକୁ ଆସି ତାଙ୍କର ବାଦ୍ୟ ପରିବେଷଣ କରନ୍ତୁ।